ରାତିରେ ଚାଲିଗଲେ। ମୋ ଦିଦିଟା ଛୁଆ, ମୁଁ କଣ କରିବି? ଆମକୁ ନବା ବ୍ୟବସ୍ଥା କେମିତି କରନ୍ତୁ। ମୁଁ କଲେକ୍ଟର ପାଖରେ ଏତିକି ନିବେଦନ କରୁଛି, ମୋର ଛୋଟ ଛୋଟ ପିଲା ଦିଟା।
କାନ୍ଦି କାନ୍ଦି ଅନୁରୋଧ କରୁଛନ୍ତି, ଆମକୁ ଘରକୁ ଫେରେଇ ନିଅ, ନହେଲେ ଆମେ ମରିଯିବୁ।
ମୋ ପାଖରେ ଟଙ୍କାଟା ନାହିଁ, ମୋ ପିଲାମାନେ କେମିତି ଚଳିବେ?
ଦିଲ୍ଲୀରେ 20 ବର୍ଷ ହେବ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ ଏହି ମହିଳାଙ୍କ ସ୍ୱାମୀ ରଞ୍ଜନ ସ୍ୱାଇଁ। ହେଲେ କରୋନା ଉଜାଡ଼ି ଦେଲା ସୁଖର ସଂସାର। କରୋନାରେ ଆକ୍ରାନ୍ତ ହୋଇ ସ୍ୱାମୀ ମରିଯିବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ମହିଳା ଓ ତାଙ୍କ ଦୁଇ ସନ୍ତାନ। ଓଡ଼ିଶା ଫେରିବାକୁ ପାଖରେ ଫୁଟି କଉଡ଼ିଟିଏ ନାହିଁ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ହାତିଆ ଗାଁର ଏହି ମହିଳାଙ୍କ ଦୁଃଖ କାହାଣୀ ଶୁଣି ଆପଣ ବି କାନ୍ଦି ପକାଇବେ।
ମୋ ସ୍ୱାମୀ ପରଦିନ ଚାଲିଗଲେ। ମୁଁ ଏଠି କେମିତି କଣ କରିବି? ମୋ ପାଖରେ ଟଙ୍କାଟା ନାହିଁ, ମୋ ପିଲାମାନେ କେମିତି ଚଳିବେ? ମୁଁ ଏତିକି କଲେକ୍ଟର ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ମତେ କେମିତି କଣ ଜଲ୍ଦି ଏଠୁ ବ୍ୟବସ୍ଥା କରନ୍ତୁ ନବା। ମୋ ପିଲାମାନେ କଣ କେମିତି ଚଳିବେ, କେମିତି ବ୍ୟବସ୍ଥା କର ମୋର। ଏତିକି ମୁଁ କଲେକ୍ଟର ମହାଶୟଙ୍କୁ ମୁଁ ନିବେଦନ କରୁଛି। କଣ କରିବି ମୁଁ, କଣ କରିବି? ପଇସା ପଣ୍ଡାକୁ କୁହନ୍ତୁ ଟିକେ କିଛି ସାହାଯ୍ୟ ମତେ ଦେବେ। ମୋର ଛୋଟ ଛୋଟ ପିଲା, ମୋ ସ୍ୱାମୀ ଚାଲିଗଲେ, ମୋ ପାଖରେ କିଛି ଆଜି ନାହିଁ। କିଛି ତ ସାହାଯ୍ୟ କରନ୍ତୁ ଆମକୁ, ଏଠିକି ନବା ବ୍ୟବସ୍ଥା କେମିତି କରନ୍ତୁ। ମୁଁ କେମିତି ଦିଟା ପିଲାକୁ ନେଇକିରି ମୁଁ ଚଳିବି, ମୁଁ ଚାଲିବି? ମୋ ପାଖରେ ତ ଟଙ୍କାଟା ନାହିଁ। ମୁଁ ଏତିକି ହାତ ଯୋଡୁଛି ତମକୁ। ମୁଁ କଣ କରିବି?
ନାଇଁ, ନିଶ୍ଚିତ ଆମେ ଏବେ ଇନକ୍ୱାରି କରୁଛୁ। ଅଲରେଡ଼ି ଆମର ADM ତାଙ୍କର ସାଙ୍ଗରେ କଥା ହେବେ और ଯାହା ବି ତାଙ୍କୁ ଆଣିବା ପାଇଁ ବା ତାଙ୍କୁ ମେଡ଼ିକାଲ ସପୋର୍ଟ କରିବା ପାଇଁ ଯାହା ବି ଦରକାର ହେବ, ଆମେ ଇନସୋର କରିବୁ, ସେଇଟା ସବୁ କରାଯିବ।
ତାଙ୍କ ପିଲା ଛୁଆ ସେ ଦିଲ୍ଲୀରେ ଅଛନ୍ତି, 2 ଦିନ ହେଲା ଖାଇନାହାନ୍ତି ପିଇନାହାନ୍ତି।
ନାଇଁ, ଡେଫିନେଟଲି ସେ ଯାହା ଜଣାପଡ଼ୁଛି, ସେ ରିଟର୍ନ କରିବା ପାଇଁ ଚାହୁଁଛନ୍ତି और ମେଡ଼ିକାଲ ଯେଉଁ ଅଲଗା ଅଲଗା ଫର୍ମାଲିଟିଜ୍ ରହୁଛି, ତା ପାଇଁ କିଛି ସପୋର୍ଟ और କୋଅର୍ଡିନେସନ୍ ଚାହୁଁଛନ୍ତି। ସବୁ ଜିନିଷ ଆମେ ଇନସୋର କରିବୁ।